ପାଷ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର ଏବଂ ଏହାର ବ୍ୟବହାର ସମ୍ବନ୍ଧରେ ଆମେ ଜାଣିସାରିଛେ। ଆସ ମିଳିମିଶି ପାଷ୍ଟ ପ୍ରୋଗ୍ରେସିଭର ଆକ୍ଟିଭିଟି ଦ୍ୱୟକୁ ବୁଝିବା। Activity 12. Fill in the blanks using the past simple or the past progressive forms of the verbs given in brackets. ବନ୍ଧନୀ ମଧ୍ୟରେ ଥିବା ଭର୍ବକୁ ନେଇ ଆସ ଶୂନ୍ୟସ୍ଥାନ ପୂରଣ କରିବା। ଅତୀତରେ ଚାଲୁ ରହିଥିବା କାର୍ଯ୍ୟ ପାଇଁ ପାଷ୍ଟ ପ୍ରୋଗ୍ରେସିଭ ଏବଂ ହଠାତ୍ ଘଟୁଥିବା କାର୍ଯ୍ୟ ପାଇଁ ପାଷ୍ଟ ସିମ୍ପଲ ବ୍ୟବହାର କରାଯାଏ। Once when I read in my room, I hear a lot of noise outside. ଥରେ ଯେତେବେଳେ ମୁଁ ଘରେ ପଢ଼ୁଥିଲି, ବାହାର ହଟ୍ଟଗୋଳ ବା କୋଳାହଳ ଶୁଣିଲି। ଏଠାରେ ପଢ଼ିବା କାର୍ଯ୍ୟ ଚାଲୁ ରହିଥିବା ବେଳେ ହଠାତ୍ କୋଳାହଳ ଶୁଭିଲା। ଏଣୁ ରିଡ୍ ଭର୍ବର ପାଷ୍ଟ ପ୍ରୋଗ୍ରେସିଭ ଫର୍ମ ହେବା ବେଳେ here ଭର୍ବର past simple form ହେବ। Once when I was reading in my room, I heard a lot of noise outside. I come out and see that many people run in a particular direction. ମୁଁ ବାହାରକୁ ଆସିଲି ଏବଂ ଦେଖିଲି ଯେ ଅଧିକାଂଶ ଲୋକ ଏକମୁହାଁ ହୋଇ ଧାଉଁଛନ୍ତି। ଏଣୁ ରନର ପାଷ୍ଟ ପ୍ରୋଗ୍ରେସିଭ ହେବ। I came out and saw that many people were running in a particular direction. They shout at the top of their voice. ସେମାନେ ବଡ଼ ପାଟିରେ ହୋ ହଲ୍ଲା କରୁଥିଲେ। Past progressive. They were shouting at the top of their voice. They all have buckets and water pots in their hands. ସେମାନଙ୍କ ସମସ୍ତଙ୍କ ହାତରେ ବାଲ୍ଟି ଏବଂ ପାଣି ମାଠିଆ ଥିଲା। Past simple. They all had buckets and water pots in their hands. I asked them what the matter was. ଘଟଣାଟି କ'ଣ ବୋଲି ମୁଁ ସେମାନଙ୍କୁ ପଚାରିଲି। Past simple. I asked them what the matter was. Somebody point at a house at end of our village. କେହି ଜଣେ ଆମ ଗାଁ ଶେଷ ମୁଣ୍ଡର ଘର ଆଡ଼େ ହାତ ଦେଖାଇଲା। Past simple. Somebody pointed at a house at the end of our village. I see that the house burn. ଘରଟି ଜଳୁଥିବାର ମୁଁ ଦେଖିଲି। ଇନଡାଇରେକ୍ଟ ସ୍ପିଚ୍। ସି ଭର୍ବର ପାଷ୍ଟ ସିମ୍ପଲ ଏବଂ ବର୍ନ ଭର୍ବର ପାଷ୍ଟ ପ୍ରୋଗ୍ରେସିଭ ହେବ। I saw that the house was burning in fire. ଗାଁ ମୁଣ୍ଡ ଘରଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିଲା। ଜଳିବା କାର୍ଯ୍ୟଟି ଚାଲୁ ରହିଥିଲା। People throw water at the house in order to put out the fire. ନିଆଁ ଲିଭାଇବାକୁ ଲୋକମାନେ ଘର ଆଡ଼େ ଜଳୁଥିବା ଘର ଉପରକୁ ପାଣି ଫୋପାଡ଼ୁଥିଲେ। ଥ୍ରୋ ଭର୍ବର ପାଷ୍ଟ ପ୍ରୋଗ୍ରେସିଭ ହେବ, ଯେହେତୁ ଫୋପାଡ଼ିବା କାର୍ଯ୍ୟଟି ଚାଲୁ ରହିଛି ଅତୀତରେ। People were throwing water at the house in order to put out the fire. Very soon the fire come under control. ଖୁବ୍ ଶୀଘ୍ର ନିଆଁ ଆୟତ୍ତାଧୀନ ହେଲା। Past simple. Very soon the fire came under control. Activity 13. Rewrite the paragraph using the past progressive or the past simple forms of the verbs given in the brackets. I walk along the street one day when I see something strange. ଦିନେ ମୁଁ ଗଳି ରାସ୍ତାର ଏକ ପାର୍ଶ୍ୱରେ ଚାଲୁଥିଲି, ଯେତେବେଳେ କି ମୁଁ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲି। ଚାଲିବା କାର୍ଯ୍ୟଟି ଚାଲୁ ରହିଥିଲା, ଏଣୁ ୱାକ୍ ଭର୍ବର ପାଷ୍ଟ ପ୍ରୋଗ୍ରେସିଭ ହେବ। ଚାଲିବା ସମୟରେ ହଠାତ୍ ଘଟୁଥିବା କାର୍ଯ୍ୟ ସି ଭର୍ବର ପାଷ୍ଟ ସିମ୍ପଲ ହେବ। I notice a person of the same height as me and have the same hair style. ମୋ ପରି ସମାନ ଉଚ୍ଚତା ଥିବା ଲୋକଟିକୁ ଦେଖିଲି। ନୋଟିସ୍ ଭର୍ବର ପାଷ୍ଟ ସିମ୍ପଲ ହେବ। And have the same hair style, ମୋ ପରି ସମାନ ହେୟାର ଷ୍ଟାଇଲ ପରିଧାନ କରିଥିବାରୁ, ସମାନ ରୂପଭେକ ଜାରି ରହିଥିବାରୁ past progressive and was having the same hair style ହେବ। ସେହିପରି he wear clothes of the same colour. ମୋ ପରି ସମାନ ରଙ୍ଗର ପୋଷାକ ପରିଚ୍ଛଦ ଧାରଣ କରିଥିବାରୁ, ସମାନ ବେଶଭୂଷା ଜାରି ରହିଥିବାରୁ ପାଷ୍ଟ ପ୍ରୋଗ୍ରେସିଭ ହେବ। କ୍ଲଥ୍ସ ସ୍ଥାନରେ ପ୍ୟାଣ୍ଟ କିମ୍ବା ସାର୍ଟ ଥିଲେ ପାଷ୍ଟ ସିମ୍ପଲ ହୋଇଥାନ୍ତା ଏବଂ ମୋ ପରି ଏକ ସ୍କୁଲ ବ୍ୟାଗଟି ଧରି ଯାଉଥିଲା, ପାଷ୍ଟ ପ୍ରୋଗ୍ରେସିଭ। ଏଣୁ ବାକ୍ୟଟି ହେବ, He was wearing clothes of the same colour and was carrying a school bag just as mine. ମୋ ପରି ବେଶଭୂଷା ଧାରଣ କରି ହାତରେ ଏକ ସ୍କୁଲ ବ୍ୟାଗ ଧରି ଯାଉଥିଲା। ବେଶଭୂଷା ଧାରଣ ଜାରି ରହିଥିବାରୁ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। He just crossed the road ahead of me, but he not avoided me at all. ମୋ ଆଗରେ ସେ ରାସ୍ତା ପାର ହେଲା, କିନ୍ତୁ ସେ ଆଦୌ ମୋତେ ଅଣଦେଖା କଲା ନାହିଁ। ସେ ମୋତେ ଦେଖିନେଲା। ଏଣୁ ଉଭୟ ଭର୍ବର ପାଷ୍ଟ ସିମ୍ପଲ୍ ହେବ। He just crossed the road ahead of me, but he did not avoid me at all. I be sure of that. ମୁଁ ନିଶ୍ଚିତ ଥିଲି ଯେ ସେ ମୋତେ ଦେଖିଛି। ଏଣୁ ବି ଭର୍ବର ପାଷ୍ଟ ସିମ୍ପଲ୍ ହେବ। I was sure of that. As he go cross the road, I follow him. ସେ ରାସ୍ତା ପାର ହେଲା, ମୁଁ ତାକୁ ଅନୁକରଣ କଲି, ତାଙ୍କ ପଛେ ପଛେ ଗଲି। ଏଣୁ ଉଭୟ ଭର୍ବ ପାଇଁ ପାଷ୍ଟ ସିମ୍ପଲ୍ ହେବ। As he went cross the road, I followed him. ଏଠାରେ କ୍ରସ୍ ଏକ ନନ୍ ଫାଇନାଇଟ୍ ଭର୍ବ, ଯାହା ଏକ କମ୍ପ୍ଲିଟେଡ୍ ଆକ୍ସନକୁ ସୂଚାଉଛି। That's all of today. Jay Bharat, Vande Utkal Janani. Description box ଲିଙ୍କର ସାହାଯ୍ୟ ନେଇ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ମଜା ନିଅନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Wish you all the best.